ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଅଧ୍ୟାୟକୁ। ତ ଆଜି ଆପଣମାନେ ନେଉଛନ୍ତି ଦୀକ୍ଷା ଆପ୍ରେ ଥିବା ନିଷ୍ଠା ଟ୍ରେନିଂ। ନିଷ୍ଠାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement। ଯେଉଁ ନିଷ୍ଠା ଟ୍ରେନିଂ ନେଉଛନ୍ତି, ସେ ନିଷ୍ଠା ଟ୍ରେନିଂ ଏଇଟା ହେଉଛି ମଡ୍ୟୁଲ୍ 7। ମଡ୍ୟୁଲ୍ 7 ହେଉଛି ଯେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ, ମାନେ ସ୍କୁଲ ବେସ୍ଡ ଆସେସମେଣ୍ଟ। ସେ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣର ଆଜି ଆମେ ଦେଖିବା ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ। ତ ଶିକ୍ଷକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଆପଣ ଦେଖୁଛନ୍ତି ଯେ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ, ଯେ ଆମେ ଯେଉଁ ମାନ ନିର୍ଦ୍ଧାରଣ କରିବା ତାର ଉଦ୍ଦେଶ୍ୟ କ'ଣ? ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କର କାର୍ଯ୍ୟଦକ୍ଷତା କିମ୍ବା ଅଗ୍ରଗତି ବିଷୟରେ ପ୍ରାସଙ୍ଗିକ ସୂଚନା ସଂଗ୍ରହ କରିବା କିମ୍ବା ସେମାନଙ୍କର ଶିକ୍ଷଣ ପ୍ରକ୍ରିୟା ବିଷୟରେ ବିଚାର କରିବାକୁ ଶିକ୍ଷାର୍ଥୀଙ୍କର ଆଗ୍ରହ ନିର୍ଣ୍ଣୟ କରିବା। ମାନେ ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟ ଦକ୍ଷତା ଅଛି ବା ଶିଖିବାର ଦକ୍ଷତା ଅଛି ଏବଂ ତାଙ୍କର ଯେଉଁ ଅଗ୍ରଗତି, ପ୍ରସଙ୍ଗର ଅଗ୍ରଗତି ଅଛି, ସେ ସୂଚନା ସଂଗ୍ରହ କରିବା ପାଇଁ ଆମ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ। ଏବଂ ସେମାନେ ଶିକ୍ଷଣ ପ୍ରକ୍ରିୟା ବିଷୟରେ ବିଚାର କରିବା ମଧ୍ୟ, ଶିକ୍ଷାର୍ଥୀଙ୍କ ଆଗ୍ରହ ନିର୍ଣ୍ଣୟ କରିବା ଯେ ସେମାନେ କେତେ ଦୂର ସକ୍ସେସ୍ ହେଲେଣି, ତାଙ୍କ ଆଗ୍ରହଟାକୁ ସୃଷ୍ଟି କରିବା ପାଇଁ ମଧ୍ୟ ଆମର ଏଇ ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ। ଏହି ସୂଚନା ଗ୍ରହଣ କରିବା ପରେ ଶିକ୍ଷକମାନେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ କୃତିତ୍ୱର ସ୍ତର ଓ ଦଳର ନିର୍ଦ୍ଦିଷ୍ଟ ପ୍ରବୃତ୍ତି ଉପରେ ସେମାନଙ୍କର ଶିକ୍ଷାଦାନ ପ୍ରକ୍ରିୟାକୁ ପରିବର୍ତ୍ତନ କରିବା ଦିଗରେ ପ୍ରତିଫଳିତ କରିପାରିବେ। ତେଣୁ ଆମେ ମାନ ନିର୍ଦ୍ଧାରଣ କରୁ ସେମାନଙ୍କର କୃତିତ୍ୱର ସ୍ତର ଜାଣିବା ପାଇଁ, ସେମାନେ କେଉଁ ଲେବୁଲରେ ଅଛନ୍ତି। ବ୍ୟାପକ ଭାବରେ ଆମେ କ'ଣ କରୁଛୁ ନା ମାନ ନିର୍ଦ୍ଧାରଣକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଦେଇଛୁ। ଗୋଟେ ହେଲା ଲର୍ଣ୍ଣିଂ ଫର୍, ଗୋଟେ ହେଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଆଉ ଗୋଟେ ହେଲା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ। ଆଉ ଗୋଟେ ଶିକ୍ଷଣର ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତା ମାନେ ମୋର କହିବାର ଅର୍ଥ, ପ୍ରଥମଟା ହେଲା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ଯେଉଁ ପିଲାମାନେ ଶିଖିବେ ତା ପାଇଁ ମାନ ନିର୍ଦ୍ଧାରଣ କ'ଣ ଆମେ ଦେଖିବା। ତ ଫାର୍ଷ୍ଟ ଲାଇନ୍ ଆମେ ଏଇଠି ବର୍ତ୍ତମାନ ଦେଖିବା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ ଆକ୍ଚୁଆଲି କ'ଣ। ତ ଏ ଯେଉଁ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଯେଉଁ କହୁଛି ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ତ ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମନ୍ୱିତ ଆଉ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଏହା ଘଟିଥାଏ। ତ ଆପଣଙ୍କୁ ଏଟା ନୋଟ୍ 1 କରନ୍ତୁ, ପଏଣ୍ଟ 1 କରନ୍ତୁ। ଯେତେବେଳେ ଆପଣ ନୋଟ୍ କରିବେ ତ ଏଟା ପଏଣ୍ଟ 1 ବୋଲି କରିବେ। ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ। ମାନ ନିର୍ଦ୍ଧାରଣ ଶିକ୍ଷାଦାନ ଶିକ୍ଷଣ ସହିତ ସମନ୍ୱିତ ଆଉ ଶିକ୍ଷାଦାନ ଶିକ୍ଷଣ ସମୟରେ ନିରନ୍ତର ଭାବରେ ଏହା ଘଟିଥାଏ। ତାମାନେ ଆମେ ପିଲାଟି ଯେତେବେଳେ ଶିଖେ, କ୍ଲାସ୍ ରୁମ୍ରେ ଶିଖେ ଏବଂ ସବୁ ଶିକ୍ଷଣ ଶିକ୍ଷାଦାନ ଆମେ ଯେତେବେଳେ କ୍ଲାସ୍ କରୁ, ସେତେବେଳେ ଏଇ ମାନ ନିର୍ଦ୍ଧାରଣ ସମନ୍ୱିତ ହେଇକି ଥାଏ, ଯୋଡ଼ିକି ଥାଏ। ଏବଂ ଶିକ୍ଷାଦାନ ଶିକ୍ଷଣ ସମୟରେ ପିଲା ଯେତେବେଳେ ଶିଖେ, ସେତେବେଳେ ମଧ୍ୟ ତାର ମଧ୍ୟ କ'ଣ କରାଯାଏ ନା ମାନ ନିର୍ଦ୍ଧାରଣ ହେଇଥାଏ। ତ ସାମଗ୍ରିକ ନିରପେକ୍ଷ ହେବା ପାଇଁ ଯେ ପିଲା ଶ୍ରେଣୀ ଭିତରେ ବାହାରେ ଅଂଶଗ୍ରହଣ କରୁଥିବା ସମସ୍ତ କାର୍ଯ୍ୟରୁ ଭିନ୍ନ ଉତ୍ସ ମାଧ୍ୟମରେ ବହୁବିଧ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ଯେତେବେଳେ ପିଲାଟି ବାହାରେ ଥାଉ ବା ଭିତରେ ଥାଉ, ସେ ବହୁବିଧ ତଥ୍ୟ ଆବଶ୍ୟକତା କରେ, ବହୁବିଧ ତଥ୍ୟ ସଂଗ୍ରହ କରେ। ଜ୍ଞାନ, କାର୍ଯ୍ୟ ସମ୍ପାଦନ, କୌଶଳ, ଆଗ୍ରହ, ମନୋବୃତ୍ତି, ଅଭିପ୍ରେରଣା, ଏଗୁଡ଼ା ସବୁ ତଥ୍ୟ ଆଗ୍ରହ କରିବାର ଆବଶ୍ୟକତା ରହିଛି। କାହାର ନା ଆମମାନଙ୍କର। ଯେ ପିଲାଟି ଯେତେବେଳେ ବୁଲୁଛି, ସମସ୍ତ କାର୍ଯ୍ୟ ଭିନ୍ନ ଉତ୍ସ ମାଧ୍ୟମରେ ବହୁତ ତଥ୍ୟ ସଂଗ୍ରହ କରୁଛି, ସେତେବେଳେ ଆମେ ଜାଣିବା ତାର ଜ୍ଞାନ, ସେ କେଉଁ କାର୍ଯ୍ୟ ସମ୍ପାଦନ କରୁଛି, ତାର କୌଶଳ କ'ଣ ଅଛି, ଆଗ୍ରହ କ'ଣ ଅଛି, ମନୋବୃତ୍ତି କ'ଣ ଅଛି, ଅଭିପ୍ରାୟ କ'ଣ ଅଛି। ଏହା ଶିକ୍ଷକ କେବଳ ପ୍ରତ୍ୟେକ ପିଲାର ଶିକ୍ଷଣ ତାରତମ୍ୟରେ ବୁଝିବାରେ ସାହାଯ୍ୟ କରେ ନାହିଁ। ଟିଚରମାନଙ୍କୁ କେବଳ ଭିନ୍ନ ଭିନ୍ନ ପିଲାର ଏସବୁ ବୁଝିବାରେ ସାହାଯ୍ୟ କରେ ନାହିଁ, ବରଂ ଶିକ୍ଷାର୍ଥୀର ଆବଶ୍ୟକତା, ଶିକ୍ଷଣ କୌଶଳ ଆଧାର ସେମାନଙ୍କ ଶିକ୍ଷାଦାନ ଶିକ୍ଷଣକୁ ଚିନ୍ତନ, ସମୀକ୍ଷା, ଭିନ୍ନତା କରିବାରେ ସାହାଯ୍ୟ କରେ। ତାମାନେ ପିଲାଟି କେଉଁ ମେଥଡ଼ରେ ଯିବ, ଏଇ ପିଲାଟିର କ'ଣ ଆବଶ୍ୟକତା ରହିଛି, କେଉଁ କୌଶଳ ଇଏ ଚାହୁଁଛି, ତାକୁ ଶିକ୍ଷକଙ୍କୁ ସିଏ ହେଲ୍ପ କରିଦିଏ ତାର ଚିନ୍ତନ କରିବାରେ, ଶିକ୍ଷଣକୁ ଚିନ୍ତନ କରିବାରେ, ସମୀକ୍ଷା କରିବାରେ, ଭିନ୍ନତା କରିବାରେ। ଏଥିରେ ଶିକ୍ଷାର୍ଥୀ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଯୋଜନା, କାର୍ଯ୍ୟକାରିତା, ମାନ ନିର୍ଦ୍ଧାରଣ ଅଂଶଗ୍ରହଣ କରିଥାନ୍ତି। ତେଣୁ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଯେଉଁ ପ୍ଲାନ୍ ଅଛି, ଆମେ ଯେଉଁ ଟିଚିଂ ଦେଉଛୁ ତା ପ୍ଲାନ୍ ଅଛି, କାର୍ଯ୍ୟ କ'ଣ ଅଛି, ସେଠିରେ ଅଂଶଗ୍ରହଣ କରନ୍ତି। ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ସେମାନଙ୍କୁ ନିଜ କାର୍ଯ୍ୟକୁ ଚିନ୍ତନ କରିବା, ବିଶ୍ଳେଷଣ କରିବା ସହିତ ଶିକ୍ଷଣରେ ସେମାନଙ୍କର ସବଳତା, ଦୁର୍ବଳତା ଚିହ୍ନଟ ପାଇଁ ସୁଯୋଗ ଦେବା ଆବଶ୍ୟକ। ତେଣୁ ପ୍ରକୃତରେ ଏଇ ଯେଉଁ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ସେମାନଙ୍କର ଯେଉଁ ଗୋଟେ ମୁଖ୍ୟ ପଏଣ୍ଟ ରହିଲା, ସବଳତା ଆଉ ଦୁର୍ବଳତା ଚିହ୍ନଟ କରିବା ପାଇଁ ସୁଯୋଗ ଦେବା ମଧ୍ୟ ତାଙ୍କୁ ଆବଶ୍ୟକ।
କାହିଁକି ନା ଆମେ ଦେଖିବା ଦରକାର ଯେ ଶିକ୍ଷାର୍ଥୀଟିରେ କେଉଁଟାରେ ସବଳ ଅଛି, କେଉଁଟା ଦୁର୍ବଳ ଅଛି। ତେଣୁ ମାନ ନିର୍ଦ୍ଧାରଣ ନିଶ୍ଚୟ ଭାବରେ ଦରକାରୀ। ସେମାନଙ୍କୁ ନିଜ କାର୍ଯ୍ୟର ମାନ ନିର୍ଦ୍ଧାରଣ କରିବା ସହିତ ସହପାଠୀ ଦଳଗତ କାର୍ଯ୍ୟକୁ ଚିନ୍ତନ କରିବା ପାଇଁ ଉତ୍ସାହିତ କରିବା ଆବଶ୍ୟକ। ଏଥିରେ ଉଭୟ ଶିକ୍ଷକ ଶିକ୍ଷାର୍ଥୀ ପ୍ରତିପୁଷ୍ଟି ପ୍ରଦାନ କରିପାରନ୍ତି ଏବଂ ପ୍ରତିପୁଷ୍ଟି ଗ୍ରହଣ ମଧ୍ୟ କରିଥାନ୍ତି। ତେଣୁ ଟିଚର ଏଠି ଭୂମିକା ଅଛି। ପିଲା କ'ଣ କରିବ ନା ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, କେଉଁଟା ଶିଖୁଛି ତା ପାଇଁ ଯେଉଁ ମାନଟା ନିର୍ଦ୍ଧାରଣ କରିବା ଯେ ସେ ସବଳତା ଅଛି କି ଏଇ କାର୍ଯ୍ୟରେ, ଦୁର୍ବଳତା ଅଛି କି, ଏଇଟା ହେଉଛି ତାର ମୁଖ୍ୟ ପଏଣ୍ଟ। ଏବଂ ସେମାନଙ୍କୁ ନିଜ କାର୍ଯ୍ୟରେ ମାନ ନିର୍ଦ୍ଧାରଣ କରିବା ସହିତ କେତେକ ସହପାଠୀମାନଙ୍କ ସହିତ କରିପାରିବେ, ଦଳଗତ କରିପାରିବେ, ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବା ଦରକାର। ତ ତାପରେ ଚାଲନ୍ତୁ ଦେଖିବା। ତ ତାପରେ ପଏଣ୍ଟ ହେଉଛି ଆପଣଙ୍କର ପଏଣ୍ଟ ନମ୍ବର 2। ଏଇଟା ଆପଣଙ୍କର ପଏଣ୍ଟ ନମ୍ବର 2 ଆସିଛି ଯେ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଆପଣ ନିଜେ ଦେଖୁଛନ୍ତି, ଏଇଟା ହେଉଛି ପଏଣ୍ଟ ନମ୍ବର 2। ତ ଏଇଟାକୁ ଆପଣ 2 କରନ୍ତୁ ଯେ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ। ଶିକ୍ଷଣ ସହିତ ମାନେ ଆସେସମେଣ୍ଟ is learning. ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ଶିକ୍ଷାର୍ଥୀ ନିଜେ କାର୍ଯ୍ୟକୁ ବିଶ୍ଳେଷଣ କରେ, ଚିନ୍ତନ କରେ, ସେମାନଙ୍କ ସବଳତା ଦୁର୍ବଳତା ଚିହ୍ନଟ ପାଇଁ ସୁଯୋଗ ସୃଷ୍ଟି କରେ। କେଟା ଶିକ୍ଷଣ ସହିତ ଯେଟା ମାନ ନିର୍ଦ୍ଧାରଣ। ସେମାନେ ନିଜକୁ ନିଜେ ଆକଳନ କରନ୍ତି, ପିଲାଟିଏ ମୋତେ ଆସୁନି, ମୋତେ ଆସୁଛି। ଦଳଗତ କାର୍ଯ୍ୟ ଉପରେ ଚିନ୍ତନ କରିବା ପାଇଁ ଉତ୍ସାହିତ ଦରକାର, ଉତ୍ସାହିତ ଯୋଗାଇଥାଏ ଯେ ସେ ଦଳ ଭିତରେ କେମିତି ଶୀଘ୍ର କରିବ, ତା ପାଇଁ ଗୋଟେ ଉତ୍ସାହ ଯୋଗାଏ। ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବଢ଼ାଇଥାଏ। ସିଏ ଚେଷ୍ଟା କରେ, ମୁଁ ନ ପାରିଲେ ଇଏ ପାରିବ, ମୋ ସାଙ୍ଗ ପାରିବ, କିନ୍ତୁ ଆତ୍ମବିଶ୍ୱାସ ବଢ଼ାଇଥାଏ ବା ମୁଁ ମଧ୍ୟ କରିପାରିବି। ଆଜୀବନ ଶିକ୍ଷା ପାଇଁ ଦକ୍ଷତା ବିକାଶ କରେ। ଯାହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ ହିଁ ଘଟିଥାଏ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ସିଏ ସବଳ କି ଦୁର୍ବଳ, ଏଇଟା ଶିକ୍ଷାଦାନ ଶିକ୍ଷଣ ସମୟରେ ହିଁ ଘଟିଥାଏ। ତେଣୁ ମାନ ନିର୍ଦ୍ଧାରଣ ଏହି ପ୍ରକ୍ରିୟାର ଏକ ଅଂଶ ଭାବରେ ଗ୍ରହଣ କରାଯାଏ। କେଟା ନା ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଏଇ ଯେଉଁ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ ହେଉଛି, ଏଇ ପ୍ରକ୍ରିୟାରେ ଗୋଟେ ସେ ଗ୍ରହଣ କରାଯାଏ ଯେ ଏଇ ସମୟରେ ସେଇଟା ଆମେ ଜାଣିହେବ ଯେ ଶିକ୍ଷଣ ବେଳେ ଜାଣିହେବ ତାର ଲେବୁଲ୍ କେଇଠି ଅଛି। ତାପରେ ଆସନ୍ତୁ ଦେଖିବା ଶିକ୍ଷଣର ମାନ ନିର୍ଦ୍ଧାରଣ। ଏଇଟା ହେଉଛି ପଏଣ୍ଟ 3, ଶିକ୍ଷଣର ମାନ ନିର୍ଦ୍ଧାରଣ ଆପଣଙ୍କର ଯେଉଁ ଆଗରେ ଅଛି। ଏହା ଚିହ୍ନଟ ହୋଇଥିବା ପାଠ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ଆଧାରରେ, ଯେଉଁଟା ପ୍ରକ୍ରିୟା ଭିତ୍ତିକ କୌଶଳ, ଶିକ୍ଷଣ ସୂଚକ ଯେଉଁଟା ଲର୍ଣ୍ଣିଂ ଇଣ୍ଡିକେଟର ଏବଂ ଶିକ୍ଷଣ ଫଳାଫଳ ଲର୍ଣ୍ଣିଂ ଆଉଟକମ୍, ଶିକ୍ଷାର୍ଥୀ ଶିକ୍ଷଣ ନିର୍ଣ୍ଣାୟକ ବିନ୍ଦୁ ରୂପେ ବ୍ୟବହାର କରାଯାଇଥାଏ। ଏଠି ଆମେ କ'ଣ କରୁ? ପାଠ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ ଆମର ଯାହା ଥିବ, ଲର୍ଣ୍ଣିଂ ଆଉଟକମ୍ସ ବା ଲର୍ଣ୍ଣିଂ ଇଣ୍ଡିକେଟର ଯାହା ଥିବ, ସେଗୁଡ଼ାକ ଫୁଲଫିଲ୍ ହେଲା କି ନାହିଁ ପିଲାଙ୍କ ଦ୍ୱାରା, ସେଇଟା ଆମକୁ ସୂଚାଇଥାଏ ଏଇ ଶିକ୍ଷଣର ମାନ ନିର୍ଦ୍ଧାରଣରେ। ଏହା ଶିକ୍ଷାର୍ଥୀ ଶିକ୍ଷଣ ସାମଗ୍ରୀର ତଥ୍ୟ ପ୍ରଦାନ କରିବା ସହିତ ପାଠ୍ୟକ୍ରମ ସମସ୍ତ ଦିଗର ଉଦ୍ଦେଶ୍ୟ, ବିଭିନ୍ନ ବିଷୟ, କୌଶଳ, ଆଗ୍ରହ, ମନୋବୃତ୍ତି, ଅଭିପ୍ରାୟକୁ ଅନ୍ତର୍ଭୁକ୍ତ କରିଥାଏ। ଏଥିରେ ଶୈକ୍ଷିକ ଅଣଶୈକ୍ଷିକ ଦିଗକୁ ମଧ୍ୟ ଅଲଗା କରାଯାଇ ନଥାଏ। ଇଏ ଉଭୟ ଶୈକ୍ଷିକ ଦିଗରେ ଶିଖିଥାଏ, ଅଣଶୈକ୍ଷିକ ଦିଗରେ ମଧ୍ୟ ଶିଖିଥାଏ। ତେଣୁ ଶିକ୍ଷଣର ମାନ ନିର୍ଦ୍ଧାରଣ ଯେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଯେଉଁ ରହିଲା, ଏଟା ସାଧାରଣତଃ ଲାଷ୍ଟକୁ ରହିଲା ଯେ ଲର୍ଣ୍ଣିଂ ଆଉଟକମ୍ସ, ଲର୍ଣ୍ଣିଂ ଇଣ୍ଡିକେଟରଟା ଫୁଲଫିଲ୍ ହେଇଛି ବୋଲି ଯେଉଁ ଆସେସମେଣ୍ଟଟା ହିଁ କରାଯାଇଥାଏ। ତ ତାପରେ ଆସିଲା, ତେଣୁ ଆପଣମାନେ ହୁଏତ ଧ୍ୟାନ ଦେବେ ଯେ ପ୍ରତ୍ୟେକ ପ୍ରକାର ମାନ ନିର୍ଦ୍ଧାରଣ ଶିକ୍ଷକମାନଙ୍କ ବ୍ୟକ୍ତିଗତ, ଦଳଗତ କିମ୍ବା ସ୍ୱ କିମ୍ବା ସାଥୀ ମାନ ନିର୍ଦ୍ଧାରଣ ତଥ୍ୟକୁ ବ୍ୟବହାର କରି ସଂଗୃହୀତ ପ୍ରମାଣ ଆଧାରିତ ଶିକ୍ଷଣ ପ୍ରକ୍ରିୟା ଶିକ୍ଷାର୍ଥୀକୁ ଅଗ୍ରଗତି ଆକଳନ କରିବେ। ତେଣୁ ପିଲାମାନଙ୍କର ଯେଉଁ ସେ ଦେଖିବା ସେଲ୍ଫ ଆସେସମେଣ୍ଟ ହେଉ କି ଗ୍ରୁପ୍ ଆସେସମେଣ୍ଟ ହେଉ କି ହେଉଛି ତାର ସାଥୀମାନଙ୍କ ସହିତ ହେଉ, ତ ସିଏ ଆମେ ଦେଖିବା ଦରକାର ସିଏ କେତେ ଦୂର ଅଗ୍ରଗତି କରୁଛି। ତେଣୁ ପ୍ରତ୍ୟେକ ଶିକ୍ଷାର୍ଥୀ ପାଇଁ ଏକ ପ୍ରୋଫାଇଲ୍ କରାଯାଇଥାଏ, ଯାହା ତାର ପୂର୍ବ କାର୍ଯ୍ୟଦକ୍ଷତା ତୁଳନାରେ ଶିକ୍ଷାର୍ଥୀର ଅଗ୍ରଗତି ସଂକଳନ କରିବାରେ ବ୍ୟବହୃତ ହୋଇଥାଏ। ତେଣୁ ଗୋଟେ ଆମେ ଇଣ୍ଡିକେଟର କରୁଥିବା ପ୍ରତ୍ୟେକ ଶିକ୍ଷାର୍ଥୀରେ ଇଏ କେତେ ଆଗେଇଲା। ତେଣୁ ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଅଗ୍ରଗତି ଉପରେ ନଜର ରଖିବା ପାଇଁ ଶିକ୍ଷଣ ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକୁ ତାଙ୍କ ଡାଏରୀ, ଲଗବୁକ୍ ବା ଶିଶୁର ନୋଟବୁକ୍, ୱାର୍କସିଟ୍, ପ୍ରୋଜେକ୍ଟ ଇତ୍ୟାଦିରେ ରେକର୍ଡ କରିପାରନ୍ତି। ସେ ଚାହିଁଲେ ଶିକ୍ଷକ ଏଇସବୁ ବୁକ୍ରେ ସିଏ ପିଲାମାନଙ୍କର ରେକର୍ଡ କରିକି ରଖିପାରିବେ, ଏଇ ପିଲାଟା କେତେ ଲେବୁଲ୍ ଅଛି, ଏବଂ ପିଲାମାନଙ୍କୁ ସେମାନଙ୍କର ଶିକ୍ଷଣ ପ୍ରଗତିରେ ଉନ୍ନତି ଆଣିବା ପାଇଁ ମଧ୍ୟ ତାଙ୍କୁ ସାହାଯ୍ୟ କରିବ। ତେଣୁ ଶିକ୍ଷକ ବନ୍ଧୁ, ଆମର ଥିଲା ଆଜି ଯେ ଉଦ୍ଦେଶ୍ୟ, ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ସାଧାରଣତଃ ତିନିଟା ଉପରେ ଡିପେଣ୍ଡ କରୁଛି। ଗୋଟେ ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ, ଆଉ ଗୋଟେ ଶିକ୍ଷଣ ସହିତ ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ, ଆଉ ଗୋଟେ ଶିକ୍ଷଣର ମାନ ନିର୍ଦ୍ଧାରଣ, ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। ତ ଆଶା କରୁଛି ଆପଣ ବୁଝିଯାଇଥିବେ ଏଇ ତିନିଟାର ମାନ ନିର୍ଦ୍ଧାରଣ କ'ଣ ଏବଂ ମାନ ନିର୍ଦ୍ଧାରଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଥିଲା। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ରହୁଛି।